ନମସ୍କାର ବନ୍ଧୁମାନେ, ଆପଣ ଜାଣିଛନ୍ତି କି ସମୟ କେବେ କେବେ ଏମିତି ଏକ ମୋଡ଼ ନେଇ ଆସେ ଯେଉଁଠି ଗତକାଲିର ଯନ୍ତ୍ରଣା ଆଜିର ଶିକ୍ଷା ହୋଇଯାଏ ଏବଂ ଆଜିର ନିଷ୍ପତ୍ତି ଆସନ୍ତାକାଲିର ଭାଗ୍ୟ ଲେଖିଦିଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ କେବଳ ରାଶିଫଳ କଥା କହିବୁ ନାହିଁ, ବରଂ ଆପଣଙ୍କ ଜୀବନ ସହ ଜଡ଼ିତ ସେହି ସତ୍ୟଗୁଡ଼ିକୁ ଛୁଇଁବୁ, ଯାହା ଆପଣଙ୍କ ମନରେ ଅନୁଭବ କରୁଛନ୍ତି କିନ୍ତୁ କାହାକୁ କହିପାରୁନାହାନ୍ତି। ଏହି ମାସ ଆପଣଙ୍କ ପାଇଁ ସୁଯୋଗ ନେଇ ଆସିବ କି ସତର୍କ ସଂକେତ, ସବୁକିଛି ଆମେ ଆପଣଙ୍କୁ ଜଣାଇବୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏବେ ଆସନ୍ତୁ ଜାଣିବା ଜାନୁଆରୀ 2026 କ'ଣ ରହିଛି କନ୍ୟା ରାଶିର ମାସିକ ରାଶିଫଳ। ଜାନୁଆରୀ 2026 କନ୍ୟା ରାଶି ଜାତକମାନଙ୍କ ପାଇଁ ଜୀବନରେ ନୂଆ ଯୋଜନା, ନୂଆ ଦିଗ ଓ ଆତ୍ମବିଶ୍ୱାସର ପରୀକ୍ଷା ନେଇ ଆସୁଛି। ପୂର୍ବ ମାସର କିଛି ଅଧୁରା କାମ ଏହି ମାସରେ ପୂରଣ ହେବାର ସମ୍ଭାବନା ଅଛି। ଆପଣଙ୍କ ବିଚାରଧାରା ସ୍ପଷ୍ଟ ହେବ, କିନ୍ତୁ ଅତ୍ୟଧିକ ଚିନ୍ତା ଓ ନିଜକୁ ନିଜେ ଦୋଷ ଦେବା ଅଭ୍ୟାସ ଛାଡ଼ିବା ଆବଶ୍ୟକ ଅଟେ। ଏହି ମାସରେ ଆପଣ ଯେତେ ଧୈର୍ଯ୍ୟ ଓ ଶାନ୍ତି ରଖିବେ, ସେତେ ଭଲ ଫଳ ମିଳିବ। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଚାକିରି ଓ କାର୍ଯ୍ୟ ଏହା ବିଷୟରେ। ଏହି ମାସରେ ଚାକିରିଜୀବୀମାନଙ୍କର ଦାୟିତ୍ୱପୂର୍ଣ୍ଣ କାମ ରହିବ। କାର୍ଯ୍ୟସ୍ଥଳେ ଆପଣଙ୍କ କାମକୁ ଉପରସ୍ଥ ଅଧିକାରୀମାନେ ଧ୍ୟାନ ଦେବେ। କିଛି ଲୋକଙ୍କୁ ପ୍ରମୋସନ କିମ୍ବା ଭଲ ପଦବୀ ମିଳିପାରେ, କିନ୍ତୁ ତାହା ସହିତ କାମର ଚାପ ମଧ୍ୟ ନିଶ୍ଚୟ ବଢ଼ିବ। ଆପଣ ଅଫିସରେ କଥାବାର୍ତ୍ତା କରିଲା ବେଳେ ଶବ୍ଦ ଚୟନ ଭଲ ରଖନ୍ତୁ, କାରଣ ଛୋଟ ଭୁଲ କଥା ମଧ୍ୟ ବଡ଼ ଭ୍ରମ ସୃଷ୍ଟି କରିପାରେ। ଏବେ ଚାଲନ୍ତୁ ଜାଣିବା ବ୍ୟବସାୟ ଓ ଆପଣଙ୍କ କାର୍ଯ୍ୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ଯୋଜନାମୂଳକ ରହିବ। ତୁରନ୍ତ ଲାଭ ପାଇବା ଭାବନାଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ପୁରୁଣା କଷ୍ଟମରମାନଙ୍କ ଦ୍ୱାରା ଲାଭ ମିଳିବ। ନୂଆ ଚୁକ୍ତି କିମ୍ବା ସାଝେଦାରୀ କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବେ ଆପଣ ଟିକେ ପଢ଼ି ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଅର୍ଥ, ଆୟ ଓ ନିବେଶ। ଆର୍ଥିକ ଦିଗରୁ ଜାନୁଆରୀ ମାସ ସନ୍ତୁଳିତ ରହିବ। ଆୟ ଆସିବ, କିନ୍ତୁ ସେହି ସହିତ ଘର, ସ୍ୱାସ୍ଥ୍ୟ କିମ୍ବା ଯାତ୍ରା ସମ୍ବନ୍ଧୀୟ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପୁରୁଣା ଧନ ଫେରି ପାଇବାର ସମ୍ଭାବନା ରହିଛି। ଆପଣ ଋଣ ନେବାଠାରୁ ବଞ୍ଚନ୍ତୁ। ଆପଣଙ୍କର ଛୋଟ ଛୋଟ ସଞ୍ଚୟ ଆଗକୁ ବଡ଼ ସହାୟକ ହେବ। ଅନାବଶ୍ୟକ ଲୋକଙ୍କୁ ଟଙ୍କା ଧାର ଦେବାରୁ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ। ପ୍ରେମ ସମ୍ପର୍କରେ ଏହି ମାସ ଭାବନାପୂର୍ଣ୍ଣ ରହିବ। ଆପଣ ନିଜ ମନର କଥା ସଠିକ୍ ଭାବେ କହିପାରିଲେ ସମ୍ପର୍କ ଆଉ ମଜବୁତ ହେବ। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି, ତାଙ୍କ ପାଇଁ ନୂଆ ସମ୍ପର୍କ ଆସିପାରେ। ପୁରୁଣା ପ୍ରେମ ସ୍ମୃତି ମନକୁ ଛୁଇଁପାରେ। ସନ୍ଦେହ ଓ ଅତିଚିନ୍ତା ସମ୍ପର୍କକୁ ଦୂର କରିପାରେ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଏବଂ ଫ୍ୟାମିଲି ଲାଇଫ୍ ବିଷୟରେ। ବିବାହ ଜୀବନରେ ସାଧାରଣତଃ ଉତାର ଚଢ଼ା ରହିବ। ସାଥୀଙ୍କ ସ୍ୱାସ୍ଥ୍ୟ କିମ୍ବା ମନୋଭାବ ନେଇ ଚିନ୍ତା ହୋଇପାରେ। ଘରେ ବୟସ୍କ ଲୋକଙ୍କର ଆଶୀର୍ବାଦ ମିଳିବ। ପରିବାରରେ ଶୁଭ କାର୍ଯ୍ୟରେ ଆଲୋଚନା ଆରମ୍ଭ ହୋଇପାରେ। ପରବର୍ତ୍ତୀ ଜାଣିବା ଚାଲନ୍ତୁ ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦିଗରୁ ମାସଟି ସାଧାରଣ ମାସଠାରୁ ଟିକେ ଭଲ ରହିବ, କିନ୍ତୁ ଆପଣଙ୍କର ପେଟ ସମସ୍ୟା ରହିପାରେ। ଗ୍ୟାସ୍, ଏସିଡ଼ିଟି ଏହା ମଧ୍ୟ ଆପଣଙ୍କୁ ଆସିପାରେ। ଆପଣଙ୍କୁ ଏହି ପ୍ରଭାବରୁ ଆପଣଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସମୟରେ ଖାଦ୍ୟ ଓ ପର୍ଯ୍ୟାପ୍ତ ପାଣି ନିଶ୍ଚୟ ପିଅନ୍ତୁ। ଏବେ ଆସନ୍ତୁ ଜାଣିବା ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ବିଷୟରେ ଏବଂ କ'ଣ ରହିବ ଏଇ ମାସର ତାଙ୍କ କାର୍ଯ୍ୟ ବିଷୟରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ ମାସ ପରିଶ୍ରମର ପରୀକ୍ଷା ରହିବ। ଆପଣଙ୍କର ଧ୍ୟାନ ଭଙ୍ଗ ହେବାର ମଧ୍ୟ ସମ୍ଭାବନା ଅଛି, କିନ୍ତୁ ଯେଉଁମାନେ ନିୟମିତ ପଢ଼ିବେ ସେମାନେ ନିଶ୍ଚୟ ସଫଳ ହେବେ।
ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିଛି। ଟେକ୍ନିକାଲ ଓ ମେଡ଼ିକାଲ ଛାତ୍ରଙ୍କ ପାଇଁ ଏଇ ମାସଟି ଭଲ ରହିଛି। ଶୁଭ ଉପାୟ: ବୁଧବାର ଦିନ ଗଣେଶଙ୍କୁ ପୂଜା କରନ୍ତୁ। ସବୁଜ ପନିପରିବା ଏବଂ ଚାଉଳ କିମ୍ବା ଡାଲି ଗରିବ ଲୋକଙ୍କୁ ଦାନ କରନ୍ତୁ। ଅସତ୍ୟ କଥା କହିବାରୁ ବଞ୍ଚନ୍ତୁ। ସର୍ବଶେଷରେ ଚାଲନ୍ତୁ ଜାଣିବା ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ଅଙ୍କ। ଆପଣଙ୍କ ପାଇଁ ଏଇ ମାସରେ ଶୁଭ ଦିନ ରହିଛି 4, 8, 13, 19, 25 ଏବଂ ସତର୍କ ଦିନ ରହିଛି 10, 22। ଆପଣଙ୍କର ଶୁଭ ରଙ୍ଗ ରହିଛି ସବୁଜ। ଆପଣଙ୍କର ଶୁଭ ଅଙ୍କ ରହିଛି 5। ଏହା ଥିଲା ଜାନୁଆରୀ 2026 କନ୍ୟା ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ରାଶିଫଳ ଆପଣଙ୍କର ଭବିଷ୍ୟତ ଲେଖେ ନାହିଁ, କିନ୍ତୁ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇପାରେ। ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ଅସଫଳତାକୁ ସଫଳତାରେ ବଦଳାଇ ପାରିବେ। ଯଦି ଆମର ଏଇ ଭିଡ଼ିଓରେ କୌଣସି କଥା ଆପଣଙ୍କୁ ମନକୁ ଛୁଇଁଥିବ, ତେବେ ଏହାକୁ ସଂକେତ ଭାବରେ ନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ରାଶି କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିୟମିତ ଆପଣ ଆପଣଙ୍କ ରାଶିଫଳ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।